ମିନୁ ମିଟୁ ତାର୍ ଘରେ ଗୁଟେ ଗେଟ୍ ଟୁଗେଦର ପାର୍ଟି ରଖିଥିସି ଆଉ ଅନ୍ୟ ଜଙ୍ଗଲର ତାର୍ ସବୁ ସାଙ୍ଗମାନଙ୍କୁ ଡାକିଥିସି ଆଉ ବାଟ ଦେଖୁଥିସି କେତେବେଲେ ଆସିବେ ବୋଲିକରି। ଘର ଭିତରକେ ଯାଏସି ଆଉ ବାକି ଯାହା କାମ ଥିସି ସବୁ କରିକୁରା ସାରିଥିସି ନ। ଠିକ୍ ସେତେବେଲେ ତାର୍ ପଡ଼ୋଶୀ ରୂପା ଚଢ଼େଇ ଆଏସି।
ମିନୁ, କାଏଁ କାଏଁ କାମ ଅଛି ବେଲେ କହ, କରି ଲାଗମି। ଆସୁନ୍ ଆସୁନ୍ ଟିକେ ଡେରି ହେଇଗଲା। ମୁଇଁ ସେ ଆମ୍ ଦିଟା ଆନବାର୍ ଲାଗି ନୀଲି ପାହାଡ଼ି ଆଡ଼େ ପଲେଇଥିନି। ଏନି ଆର୍ ସୋର୍ କନି ଆଜି ଗେଟ୍ ଟୁଗେଦର ପାର୍ଟି ଅଛି ଆମର୍ ବୋଲି କରି। ହଁ ରେ ରୂପା, ମୁଇଁ ଭାବୁଥିଲି ନ ତୁଇ କେନ୍ତା ନି ଆଇବାର୍ ବୋଲି କରି। ସବୁ ରେଡି କଲିନ ରେ, ଆର୍ କିଛି କାମ ବାକି ନିନ। ଖାଲି କିନି ଆମର୍ ସାଙ୍ଗମାନେ ଆଏଲେ ହେଲା, ସବେ ମିଶିକରି ମସ୍ତ ଏନ୍ଜୟ କର୍ମା ପାର୍ଟି। କେତେ ଦିନ ପରେ ସବେ ଭେଟ୍ ପଡ଼ମା, ଆଏବାର୍ ନି ଏତେ ବେଲ୍ ହେଲାନ ଦେଖ ତ। ଓଉଥିବି ନ, ଏତେ ବେଲ୍ ହେଲାନ ଆରୁ। ହେତ୍କି ଦୂର ଉଡ଼ି ଉଡ଼ି ଆସବେ, ଟାଇମ୍ ଟିକେ ନି ଲାଗ୍ବା କେଁ?
ସିଆଡ଼େ ଯେ ସୋନା ପାରା, କାଲି କାଉ, ଚାନ୍ଦି ଚଢ଼େଇ ଆଉ କାଲୁ କାଉ କରି ସକାଲୁ ସକାଲୁ ବାହାରି ପଡ଼ିଥିସନ୍ ମିନୁ ମିଟୁର ଘରକେ ଆସବାର୍ ଲାଗି। ବହୁତ ଦୂର ଉଡ଼ଲା ପରେ ମିନୁ ମିଟୁର ଘରକେ ପହଞ୍ଚି ଯାଏସନ୍ ସମସ୍ତେ। ଥକି ଯାଇଥିସନ୍, ବସନ୍ ଛନେ। ମିନୁ ମିଟୁ ସମସ୍ତଙ୍କୁ ଦେଖିକିରି ବହୁତ ଖୁସି ହେଇଯାଏସି।
କେତେ ବେଲୁ ତମର ବାଟ ଦେଖୁଛେଁ ଚାରି ଜଣଙ୍କର, ରୂପା ବି କେତେ ବେଲୁ ଆଏଲାନ। ଦୁଇ ଜଣ ଗପୁଛୁଁ ଯେ ଗପୁଛୁଁ, ଘରୁ ବାହାରକେ ବାହାରୁ ଘରକେ ହଉଛୁଁ, ତମ ମାନଙ୍କର ଦେଖା ନି କି ଦର୍ଶନ ନି। ବଡ଼ା ଜଲ୍ଦି ଆଏଲ ତ। ରୂପା, ଚାଲ ବଢ଼ା ବୁଢ଼ି କର୍ମା। ସକାଲୁ ବିଚରେ ବାହାରଲେ ନ ଉଡ଼ି ଉଡ଼ି କରି ଏତେ ଦୂରେ ହେଇଛନ୍। ପହେଲା ଖାନା ପିନା ଦେଇ ଦଉଁ, ତାପରେ ଇମାନଙ୍କର ଖବର ବୁଝମା। କେତେ ଲେଟ୍ କରୁଛନ୍।
ମିନୁ ମିଟୁ ଆଉ ରୂପା ଚଢ଼େଇକିରି ସମସ୍ତଙ୍କର ଲାଗି ଖାନା ବାଢ଼ସନ୍। ବହୁତ ଟେଷ୍ଟି ଟେଷ୍ଟି ଖାନା ବନେଇଥିସି ମିନୁ ମିଟୁ। ସମସ୍ତେ ପେଟ ଭରିକିରି ଖାଏସନ୍ ଆଉ ମିନୁ ମିଟୁର ବହୁତ ତାରିଫ ବି କରସନ୍। ଖାଇ ଖୁଆ ସାରିଲା ପରେ ମିନୁ ମିଟୁ ସମସ୍ତଙ୍କୁ କହେସି, ଚାଲ ଆମର୍ ଜଙ୍ଗଲ ବୁଲି ଯିମା, କେତେ ମିଠା ମିଠା ଫଲ୍ ଫଲିଛେ ଯେ ଦେଖବ, ଆଉ କେତେ ସୁନ୍ଦର ସୁନ୍ଦର ଫୁଲ୍ ଗଛ ମାନେ ବି ଅଛି, ବାସ୍ନାରେ ଭରି ଯାଉଛି ଆମର୍ ଜଙ୍ଗଲ ବଲସି। ବେଲେ ସମସ୍ତେ ଠିକ୍ ଅଛେ ବଲସନ୍ ଆଉ ଜଙ୍ଗଲ ବୁଲବା ଲାଗି ବାହାରି ପଡ଼ସନ୍।
ସାଙ୍ଗମାନେ, ମୁଇଁ ସମସ୍ତଙ୍କୁ ସରି କହୁଛେଁ, ମତେ ମାଫ କରିଦେବ। ମୁଇଁ ତମର୍ ମାନଙ୍କର୍ ସାଙ୍ଗେ ଜଙ୍ଗଲ ବୁଲି ଯେଇ ନି ପାରେନ। ମୋର୍ ଛୋଟ କାମଟେ ଅଛି ଆର୍ ଇମ୍ପୋର୍ଟାଣ୍ଟ କାମ ଏ ବେଲେ ମତେ ଟିକେ ହେନିକେ ଯିବାର୍ ପଡ଼ବା। ତୁଇ ବି ଆମର୍ ସାଙ୍ଗେ ଯାଇଥିଲେ ଆମକୁ ଭଲ୍ ଲାଗିଥିତା ରୂପା। ବାକି ଇମ୍ପୋର୍ଟାଣ୍ଟ କାମ ଅଛି ବୋଲୁଛୁ ବେଲେ ଦେଖ ତୋର୍ ଇଚ୍ଛା, ନାହେଲେ ସବୁ ସାଙ୍ଗ ମିଶିକରି ବୁଲିଥିତା ବେଲେ ବେଶୀ ମଜା ଲାଗିଥିତା। ତତେ ଆମେ ବହୁତ ମିସ୍ କରମୁ।
ରୂପା ଚଢ଼େଇ ଗଲା ପରେ ସବୁ ଚଢ଼େଇମାନେ ବାହାରି ପଡ଼ସନ୍ ଜଙ୍ଗଲ ବୁଲବାର୍ ଲାଗି। କାଲି କାଉ ଦେଖୁଥିସି, ମିଠା ମିଠା ଆମ୍ ଫଲିଥିସି, କେତେ ସୁନ୍ଦର ଫୁଲ୍ ଗଛ ଥିସି। ତାହାକେ ବହୁତ ଲୋଭ ଲାଗୁଥିସି ଦେଖିକିରି ସବୁ ଜିନିଷ୍। ମିଠା ମିଠା ଚେରି ଥିସି। ଆଉ ଜଙ୍ଗଲକେ ଭିତରକେ ଯାଏସନ୍ ଯେ ସୁନ୍ଦର ଗୁଟେ ଝରଣା ଥିସି ଆଉ ଝରଣା ଚାରିଆଡ଼େ ମିଠା ମିଠା ଫଲ୍ ଗଛ ମାନେ ଥିସି, ସୁନ୍ଦର ସୁନ୍ଦର ଫୁଲ୍ ଗଛ ଥିସି, ଅଙ୍ଗୁରର ଲତାରେ ପୁରା ଭରି ଯାଇଥିସି। କାଲି କାଉ ଦେଖିକରି ଖୁସି ହେଇଯାଏସି ଆର୍ ମନେ ମନେ ଭାବସି, ମୁଇଁ ଇ ଜଙ୍ଗଲରେ ରହିଯିମି ନ ବୋଲିକରି। ବୁଲି ବୁଲା କରି ସମସ୍ତେ ଘରକେ ଫିରବାର୍ ତକ୍ ରୂପା ଚଢ଼େଇ ବି ପଲେଇ ଯାଇଥିସି ନ ମିନୁ ମିଟୁର ଘରକେ। ଚାନ୍ଦି ଚଢ଼େଇ କହେସି, ବହୁତ ଡେରି ହେଇଗଲାନ, ଆମେ ଫେର୍ ହେତେ ଦୂର ଉଡ଼ି ଉଡ଼ି କରି ଯିମୁ, ରାତି ହେଇଯିବା, ଆମେ ବାହାରିସୁନ ବୋଲିକରି। ବେଲେ ଠିକ୍ ସେତେବେଲେ କାଲି କାଉ କହେସି, ଇନୁ କେତେ ମିଠା ମିଠା ଫଲ୍ ଫଲିଛି, କେତେ ସୁନ୍ଦର ସୁନ୍ଦର ଫୁଲ୍ ଗଛ ମାନେ ଅଛି, ଇନୁ ଆମେ ସମସ୍ତେ ରହିଯଉଁ, ଆମର୍ ନିଜର ବସା ଗୁଟେ ଗୁଟେ ବନାମା ଆରୁ କେତେ ସୁନ୍ଦର ଇ ଜଙ୍ଗଲେ ରହେମା।
ଆମେ ହେତେ ସୁନ୍ଦର ବସା ବନେଇଛୁଁ। ଇହାଦେ 2 ଦିନ ନି ହେବାର୍ ମୁଇଁ ମୋର୍ ଘରକେ ଫେର୍ ରିପେୟାରିଂ କରିଛେଁ ହେତେ ପରିଶ୍ରମ କରି କରି। ଆର୍ ମୁଇଁ ମୋର୍ ହେଡ଼କି ସୁନ୍ଦର ବସା ଛାଡ଼ିକରି ଇନ ରହେମି ଆର୍ ନୂଆ ବସା ବନାମି? ନି ହେଲେ ନି ହେବା ପଛେ ବୁଆ।
ନାଇଁ କାଲି, ତୁଇ ଯେନ୍ କଥା କହୁଛୁ ହେଟା ପୁରା ଏକଦମ ବୋକାମିର ପରିଚୟ ଏ। ଗୁଟେ ବୁଦ୍ଧିମତୀ ଚଢ଼େଇ କେବେ ବି ହେନ୍ତା କଥା ନି କହି। ଆମର୍ ଜଙ୍ଗଲକେ ଆମେ କାଁ ହେଲା ଯେ ଛାଡ଼ମା? ସେଟା ପରେ ଆମର୍ ମା ମାଟି ଏ। ଆର୍ ଇ ଜଙ୍ଗଲକେ ବି ତ ଆମେ ଆମର୍ ସାଙ୍ଗମାନଙ୍କୁ ଭେଟବାର୍ ଲାଗି ଆସୁଛୁଁ। ଇନର୍ ଫଲମୂଲ ବି ତ ଆମେ ଆରାମସେ ଖଉଛୁଁ, ଗଲା ବେଲେ ଧରିକରି ଯାଉଛୁଁ। ଫେର୍ କାଁ ହେଲା ଯେ ଆମେ ଆମର୍ ଜଙ୍ଗଲକେ ଛାଡ଼ମା?
ମତେ ଯେତେ ବୁଝାଲେ ବି ମୁଇଁ ତମମାନଙ୍କର କଥା ନି ଶୁନେ। ମତେ ଇ ଜଙ୍ଗଲ ବହୁତ ପସନ୍ଦ ଆସିଛି। ଆଉ ତମେ ମାନେ ଜାନିଛ, କାଲି ଯାହା ଚାହେଁସି ତାହା କରସି। ତମେ ମାନେ ହେ ଜଙ୍ଗଲକେ ଯିବ ବେଲେ ମୁଇଁ ତ ଏଇ ଜଙ୍ଗଲରେ ଏକା ରହେମି, ମସ୍ତ ଫଲମୂଲ ଖାଏମି ଆର୍ ଏନ୍ଜୟ କରମି।
କାଲୁ କାଉ, ସୋନା ପାରା, ଚାନ୍ଦି ଚଢ଼େଇ ସମସ୍ତେ ବହୁତ ବୁଝାବାର୍ ଲାଗି ଚେଷ୍ଟା କରବେ କାଲି କାଉକେ, ଆମର୍ ଜଙ୍ଗଲକେ ଯଉଁ, ହେନ ରହେମା ସମସ୍ତେ ମିଶିକରି ବୋଲି। ବାକି କାଲି କାଉ କାହାରିର୍ କଥା ବି ନି ବୁଝେ। ସେ ଏକା ଜିଦ୍ କରିଥିବା ଯେ ମୁଇଁ ଇ ଜଙ୍ଗଲରେ ରହେମି ବୋଲିକରି।
ଦେଖ କାଲି, ତୁଇ ମୋର୍ ସାଙ୍ଗ ଏ, ଫେର୍ ବି ମୁଇଁ ତତେ ଗୁଟେ କଥା ସଫା ସଫା କହି ଦଉଛେଁ। ତତେ ଖରାପ ଲାଗଲେ ଲାଗୁ ପଛେ, ବାକି ମୁଇଁ ମୋର୍ ଘରେ ତତେ ଜାଗା ନି ଦିଏଁ। ତୁଇ ରହେବୁ ଯଦି ଇ ଜଙ୍ଗଲରେ ବେଲେ ନିଜର୍ ଲାଗି ନିଜେ ବସା ବନାବୁ ଆଉ ରହେବୁ, ମତେ କେତେବେଲେ ବି ଆସ୍ ନି କରବୁ। ହଉ, ହେନ୍ତା ହେଲେ ମିନୁ, ରୂପା ଆଉ କାଲି, ତମେ ମାନେ ଖୁସିରେ ରହ ଇ ଜଙ୍ଗଲରେ। ଆମେ ବାହାରିସୁନ, ଆମକୁ ତ ଅନ୍ଧାର ହେଇଯିବା ପହଞ୍ଚୁନ୍ ପହଞ୍ଚୁନ୍ ଆମର୍ ଜଙ୍ଗଲକେ। ଆଉ ଏଟା ତ ଜାନୁଛ ବର୍ଷା ଦିନ, କେତେବେଲେ ବି ବର୍ଷା ହେଇଯିବା।
ହେନ୍ତା କହିକରି କାଲୁ କାଉ, ଚାନ୍ଦି ଚଢ଼େଇ ଆଉ ସୋନା ପାରା ବାହାରି ପଡ଼ସନ୍ ତାକର୍ ଜଙ୍ଗଲ ଆଡ଼କେ। ଇଆଡ଼େ କାଲି କାଉ ସେ ଜଙ୍ଗଲରେ ରହେସି, ମିଠା ମିଠା ଫଲମୂଲ ଡେଲି ଡେଲି ଖଉଥିସି, ମସ୍ତ ବୁଲୁଥିସି, ଏନ୍ଜୟ କରୁଥିସି ଆଉ ଯାଏସି ଆଉ ରୂପା ଘରେ ଶୁଇ ପଡ଼ୁଥିସି ଆରାମସେ, ତାର୍ କିଛି ଟେନସନ୍ ନି ଥାଏ। ଏନ୍ତା ଏକା ତାର୍ ଲାଇଫ୍ ବଞ୍ଚୁଥିସି। 4-5 ଦିନ ପଲେଇ ଆସି ରୂପା ମନେ ମନେ ବିରକ୍ତ ହଉଥିସି, ଇଟା ଗୁଟେ କାଣା ସବୁଦିନ ମୋର୍ ଘରେ ଆସିକରି ଶୁଇ ପଡୁଛି ଆରାମସେ, ତାର୍ ଲାଗି ବସା ଗୁଟେ ହେଲେ ବନାତା କି ନି? ଯେତେବେଲେ କହେଲେ କହୁଛି କାଲି ବନାମି, କାଲି ବନାମି ବୋଲି, ହେଲେ କେତେବେଲେ ବସା ନି ବନାବାର୍ ବୋଲିକରି। କାଲି କାଉ ଯେ ସବୁ ଟାଇମ୍କେ ହେନ୍ତା ବୁଲି ବୁଲି କରି ୱେଷ୍ଟ କରି ଦଉଥିସି, ମଜା ସେ ଫଲ୍ ମୂଲ୍ ଖଉଥିସି, ବୁଲୁଥିସି, ଏନ୍ଜୟ କରୁଥିସି ଆଉ ରାତି ରୂପାର ଘରେ ଶୁଇ ପଡୁଥିସି। ରୂପା ଦିନେ ବହୁତ ବିରକ୍ତ ହେବା ଆଉ କାଲି କାଉକେ କହେବା,
କାଲି, ମୁଇଁ ତତେ ସବୁଦିନେ କହୁଛେଁ ତୋର୍ ଲାଗି ବସା ବନା, ବର୍ଷା ଦିନ ହେଲାନ ବୋଲିକରି, ତୁଇ ମୋର୍ କଥା ବିଲକୁଲ ନି ଶୁନବାର୍। ଆଜିକେ 10 ଦିନ ହେଇଗଲାନ, ତୁଇ ସବୁଦିନେ ମୋର୍ ଘରେ ଶୁଉଛୁ। ମୁଇଁ ଆଉ ତତେ ଜାଗା ନି ଦିଏନ। ମୁଇଁ ଏଥର ମୋର୍ ବସା ରିପେୟାର ବି ନି କରି। ଆଉ ଦୁଇଟା ଚଢ଼େଇର ଭାର୍ ଯଦି ସମ୍ଭଲେଇ ନି ପାରବା ବେଲେ ଇ ବର୍ଷାରେ ମୁଇଁ କାହାର୍ ପାସ୍କେ ଯିମି? ମତେ କିଏ ଆଶ୍ରୟ ଦେବା? ହେଥିର୍ ଲାଗି ତୁଇ ତୋର୍ ବ୍ୟବସ୍ଥା କର୍। ତୁଇ ଖରାପ ଭାବଲେ ଭାବ ପଛେ, କାଲି ଆଉ ମୁଇଁ ତତେ ଜାଗା ନି ଦିଏନ। ମୁଇଁ କବାଟ ବିଲକୁଲ ନି ଖୁଲେ ମୋର୍ ବସାର।
ହଁ ରେ ରୂପା, ମୁଇଁ କାଲି ଯେନ୍ତା କଲେ ବି ମୋର୍ ଲାଗି ବସା ବନାମି। ମୁଇଁ ଆଉ ତୋର୍ ବସାରେ ନି ରହେନ। ତୁଇ କେତେ କଥା କହୁଛୁ ମତେ, ତୋର୍ ବସାରେ ଟିକେ ଅଛେଁ ଯେ, କାଲି ଆଉ ତୋର୍ ବସାକେ ବିଲକୁଲ ନି ଆସେନ। ତାର୍ ଆର ଦିନ କାଲି କାଉ ଅଙ୍ଗୁର ଖାଇବାର୍ ଲାଗି ସେ ପାହାଡ଼ର ଝରଣା ପାସ୍କେ ଯାଇଥିସି। ଠିକ୍ ଖାଉଥିସି ଆର୍ ଜୋର୍ ସେ ବର୍ଷା ହେସି। କେନ୍ତା କର୍ମି, ମୁଇଁ ତ ବସା ବି ନି ବନାବାର୍ ତାଲି ବୋଲି ଭାବସି ଆଉ ଯାଏସି ଆଉ କାଲି କାଉ ରୂପା ଚଢ଼େଇ ଘରକେ ଝରକା ବାଟୁ ଡାକ୍ସି। ରୂପା ଚଢ଼େଇ ଜାନିକିରି କବାଟ ବନ୍ଦ କରି ଦେଇଥିସି ଆଉ ଚୁପଚାପ ଚେତି କରି ଶୁଇଥିସି। କାଲି କାଉର କଥାକେ ଶୁନିକରି ବି ନି ଶୁନଲା ବାଗିର୍ କର୍ସି, ନିରାଶ ହେଇଯାଏସି। କାଲି କାଉ ଡାକି ଡାକି କରି ଆଉ ମିନୁ ମିଟୁର ଘରକେ ଯାଏସି। ମିନୁ ମିଟୁ ବ୍ଲାଙ୍କେଟ୍ ଘୁଡ଼େଇକିରି ଆରାମସେ ଶୁଇଥିସି। କାଲି କାଉ ଜୋର ଜୋର ସେ ଡାକ୍ସି ମିନୁ ମିଟୁକେ, ଝରକା ବି ବହୁତ ଜୋର ଜୋର ସେ ପିଟ୍ସି। ମିନୁ ମିଟୁ ଦେଖ୍ସି ଆଉ ଉଠିକରି ପାସ୍କେ ଯାଏସି। କାଲି କାଉ ରିକ୍ୱେଷ୍ଟ କର୍ସି ମିନୁ ମିଟୁକେ, ଆଜି ରାତିକର୍ ଲାଗି ଜାଗା ଟିକେ ଦେ ବୋଲିକରି।
ଆରେ କାଲି, ମୁଇଁ ତତେ ଭଲସେ ଚିହ୍ନିଛେଁ। ରୂପା ସାଙ୍ଗେ କେନ୍ତା କଲୁ, ଏତେ ଦିନ ତକ୍ ତାର୍ ଘରେ ଖୁସମୁସେଇକରି ଆରାମସେ ଶୁଇଲୁ, ବସା ଗୁଟେ ବନେଇ ନି ପାରଲୁ। ତୁଇ ନି ଜାନି ଏଇଟା ବର୍ଷା ଦିନ ବୋଲି, ଆର୍ ଇହାଦେ ମତେ କହୁଛୁ ବର୍ଷା ଦିନ କେନ୍ତା କର୍ମି ବୋଲି। ଯେନ୍ତା କର, ମୋର୍ କେଁ ଯାଉଛେ? ମୁଇଁ ତ ତତେ ପହଲାରୁ କହିଦେଇଥିନି, ମୁଇଁ ଜାଗା ନି ଦେଇପାରେ। ବର୍ଷା ଦିନ ବୁଆ, କେତେବେଲେ ବସା ବୁସି ଭାଙ୍ଗି ଗଲେ ଇ ଲୋକ୍ ଗୁଲଗୁଲା, ଆପେ ବଞ୍ଚିଲେ ବାପର ନା। ମୋର୍ କାଁ ଯାଉଛେ ତୁଇ ଯେନ୍ତା କଲେ।
ମିନୁ ମିଟୁର କଥା ଶୁନିକରି କାଲି କାଉ ନିରାଶ ହେଇଯିବା, ବହୁତ ମନ ଦୁଃଖ କରବା। ଫେର୍ ବି ରିକ୍ୱେଷ୍ଟ କରି ଦେଖବା ମିନୁ ମିଟୁକେ, ବାକି ମିନୁ ମିଟୁ କବାଟ ନି ଖୁଲେ। କାଲି କାଉ ଉଡ଼ି ଉଡ଼ିକରି ଗୁଟେ ଗଛ ତଲକେ ଯିବା ଆଉ ଗଛ ତଲେ ବସିଥିବା ଆଉ ତାର୍ ପୁରୁଣା ସାଙ୍ଗମାନଙ୍କର କଥା ମନେ ପକଉଥିବା।
ଚାନ୍ଦି ଚଢ଼େଇ, ସୁନା ପାରା, କାଲୁ କାଉ ମତେ କେତେ ବୁଝାଲେ, ମୁଇଁ କାହାରିର୍ କଥା ନି ଶୁନନି, ହେଥିର୍ ଲାଗି ଆଜି ମୁଇଁ ଏତେ ଗୁଲଗୁଲା ହଉଛେ। ହଉ, ଯାହା ତ ହେଇଗଲା ହେଇଗଲା। କାଲି ସକାଲୁ ସକାଲୁ ବର୍ଷା ଛାଡୁନ୍ ସାର୍ ମୁଇଁ ଆମର୍ ଜଙ୍ଗଲକେ ପଲାମି, ମୋର୍ ପୁରୁଣା ସାଙ୍ଗମାନଙ୍କର ନିକେ।
କାଲି କାଉ ପସ୍ତେଇ ହଉଥିସି ବସିକରି ଗଛ ତଲେ ଆଉ ଡିସାଇଡ୍ କରସି ଯେ ବର୍ଷା ଛାଡ଼ଲେ ମୁଇଁ ମୋର୍ ପୁରୁଣା ଜଙ୍ଗଲକେ ଫିରିଯିମି ମୋର୍ ସାଙ୍ଗମାନଙ୍କର ପାସ୍କେ ବୋଲିକରି। ଆପଣମାନଙ୍କୁ ବହୁତ ସାରା ଧନ୍ୟ।